ଅନୁଭବ ତ ବହୁତ କିଛି ଅଛି। ପ୍ରଭୁଙ୍କର ସେବାରେ ଆମକୁ ନିଜେ ନିୟୋଜିତ କରିଦେଇଛୁ ଏ କାର୍ଯ୍ୟ ପାଇଁ। ଆଉ ଆମେ ରଥଯାତ୍ରା ପୂର୍ବରୁ ଆମେ ଜାନୁଆରୀ ମାସରେ ରଥ କାଠ ତନଖି ପାଇଁ ଜଙ୍ଗଲକୁ ଯାଉ। ଥରେ ଆମେ ଜଙ୍ଗଲକୁ ଯାଇଛୁ। ଏହି ସମୟରେ ଆମକୁ ସୁଦର୍ଶନ ବେହେରା DFO ଥାନ୍ତି। ସେ ସମୟରେ ଆମକୁ ସେ କହିଲେ ଯେ ବର୍ତ୍ତମାନ ଏ ସମୟରେ ମାଓବାଦୀମାନେ ଉପରେ ଅଛନ୍ତି, ଆଉ ଆମେ ରଥ କାଠ କରିବା ପାଇଁ ଦେଖିବା ପାଇଁ ଏବେ ଯିବାନି, ପରେ ଯିବା, ବର୍ତ୍ତମାନ ମାଓବାଦୀ ପାହାଡ଼ ଉପରେ ଅଛନ୍ତି। ଆଉ ମୁଁ କହିଲି ନାଇଁ ଆଜ୍ଞା, ଆମେ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ଆସିଛୁ, ଯେହେତୁ ଆମେ ଯିବୁ ବର୍ତ୍ତମାନ ଦେଖିବା ପାଇଁ, ତେଣୁକରି ଆମର ମାଓବାଦୀ କିଛି କରିବେନି। ସେ କହିଲେ ନାଇଁ ଦେଖ, ତୁମେ ଯାଅନି, ଆଉ ଯଦି ଯିବ ଅନ୍ୟ ଷ୍ଟାଫ୍ ମାନେ ସିଭିଲରେ ଯିବେ, କିନ୍ତୁ ଆମେ କେହି ଡ୍ରେସ୍ ଉପରେ ଆମ ଷ୍ଟାଫ୍ କେହି ଯିବେନି। ମୁଁ କହିଲି ହଉ, ଆପଣ ଯାହା ଆସନ୍ତୁ ନ ଆସନ୍ତୁ, ଆମେ କିନ୍ତୁ ଯିବୁ ଦେଖିବା ପାଇଁ, ଆପଣ ଆପଣଙ୍କ ଷ୍ଟାଫ୍ ଦିଅନ୍ତୁ। ସିଭିଲରେ ସେ ଷ୍ଟାଫ୍ ଦେଲେ, ଆମେ ଗଲୁ। କିନ୍ତୁ ସେ ସମୟରେ ଝଡ଼ ବର୍ଷା ବହୁତ ହେଉଥାଏ। ଆମେ ତାରି ଭିତରେ ବର୍ଷା ଟିକେ ଛାଡ଼ିଲା। ଆମେ ଛାଡ଼ିଲା ପରେ ପାହାଡ଼ ଉପରକୁ ଗଲୁ ଏବଂ ପାହାଡ଼ ଉପରେ ବହୁତ ଖୋଜାଖୋଜି କଲୁ, କିନ୍ତୁ ଆମକୁ ମାଓବାଦୀମାନେ, ଆମେ ଦୂରରେ ଦେଖିଲୁ ମାଓବାଦୀମାନଙ୍କୁ, କିନ୍ତୁ ମାଓବାଦୀମାନେ କୌଣସି ପ୍ରକାରେ ଆମ ପାଖକୁ ଆସିଲେନି। ଆମେ ମହାପ୍ରଭୁଙ୍କ ରଥ କାଠ ଅଳ୍ପ କିଛି ସିଲେକ୍ସନ୍ କଲୁ ଏବଂ ସେ ପାହାଡ଼ ଉପରୁ ଆମେ ଓହ୍ଲେଇକି ଆସିଥିଲୁ। ବାଟରେ ମଧ୍ୟ ଆସିଲା ବେଳେ ବହୁତ ବର୍ଷା ହେଲା। ସେ ବର୍ଷାରେ ଆମେ ଗୋଟିଏ ଆମ୍ବ ଗଛ ମୂଳେ ଠିଆ ହେଲୁ। ଆମ ସାଥିରେ ରଥ ସାର୍ ଥାଆନ୍ତି, ଆମର ଦାସ ସାର୍ ମଧ୍ୟ ଥାଆନ୍ତି, ବୟସ୍କ ବ୍ୟକ୍ତିମାନେ, ସେମାନେ 60-70 ବର୍ଷ ବୟସ ହେବ ସେମାନଙ୍କୁ, ସେମାନେ ଆମ ସାଙ୍ଗରେ ମଧ୍ୟ ଯାଇଥାନ୍ତି। ଆମେ ଦେଖିକି ଆସିଲୁ, କିନ୍ତୁ କୌଣସି ପ୍ରକାର ଅସୁବିଧା ଆମର ହେଇନି। ଇଏ ପ୍ରଭୁଙ୍କର କାର୍ଯ୍ୟ। ଆମେ ଯେତେ ଥର ଯାଇଛୁ କୌଣସି ପ୍ରକାର ଅସୁବିଧା ଆମେ ଭୋଗ କରିନୁ ଏବଂ ସୁବିଧାରେ ଆମେ ଯାଇକି ରଥ କାଠ ଦେଖିକିରି ଆମେ ବର୍ତ୍ତମାନ ଆସିଛୁ।
ଆପଣ ଭାବନ୍ତି କି ଆପଣ ଗଲା ମାନେ ମହାପ୍ରଭୁ ହିଁ ଯାଇଥାନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆମ ସାଙ୍ଗରେ ଯାଇଥାଏ। ମାଳ ମହାପ୍ରସାଦ ମଧ୍ୟ ଆମେ ନେଇକି ଯାଇଥାଉ ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ପାହାଡ଼ ଉପରେ କିଛି ମିଳେନି, ସେଥିପାଇଁ ଆମେ ବିସ୍କୁଟ, ଫଳମୂଳ ମଧ୍ୟ ସାଙ୍ଗରେ ପାଣି ଇତ୍ୟାଦି ନେଇଥାଉ। ଆମେ ତାକୁ ହିଁ ଖାଇକି ପାହାଡ଼ ଉପରେ ସକାଳ 8ଟା ବେଳୁ ଆମେ ଯାଉ, ଫେରିଲା ବେଳକୁ ସନ୍ଧ୍ୟା 5ଟା 6ଟା ହେଇଯାଏ, କିନ୍ତୁ ତାରି ଭିତରେ ଆମେ ପାହାଡ଼ ଉପରେ ଥାଉ। ଆମର କୌଣସି ପ୍ରକାର ଅସୁବିଧା ହୁଏନି। ଆମେ ସୁବିଧାରେ ଯାଇକି ସୁବିଧାରେ ମହାପ୍ରଭୁଙ୍କ କାଠ ସିଲେକ୍ସନ୍ କରୁ ଏବଂ ରଥ କାଠ ଆଣିକରି ଆସୁ।
ବଡ଼ ବଡ଼ ବିପଦ ମଧ୍ୟ ଟଳିଯାଇଛି।
ବହୁତ ବିପଦ ହେଇଛି। ତ ଆମେ ଯେତେବେଳେ ଆସିଲୁ, ସେ ଆମ ସାଙ୍ଗେ ଯେଉଁ ଡ୍ରାଇଭର ଯାଇଥିଲା, ସିଏ ସେଠି ପଚାରିଲା ଯେ ବର୍ତ୍ତମାନ ସେମାନେ କ'ଣ ଆଜି ଫେରିବେ? ସେମାନେ ସେଠି ଆଦିବାସୀ ଲୋକ ଥାଆନ୍ତି। ସେମାନେ କହିଲେ ନା, ଏମାନେ ଫେରିବା ସମ୍ଭବ ନୁହଁ, ମାଓବାଦୀ ଉପରେ ଅଛନ୍ତି, ଏମାନଙ୍କୁ ନିଶ୍ଚିତ ଭାବରେ ନେଇଯାଇଥିବେ, ସେମାନେ ଆଉ ଫେରିବେନି। ସିଏ ମାନେ ତଳେ ରହିକିରି ବହୁତ କହିଲା, ମୁଁ ଆଉ ଅଧଘଣ୍ଟେ ଘଣ୍ଟେ ଅପେକ୍ଷା କରିବି, ସନ୍ଧ୍ୟା ଆସି ହେଲାଣି, ଯଦି ସେମାନେ ନ ଫେରିବେ ତାହେଲେ ମୁଁ ସେ ଗାଡ଼ି ନେଇକରି ପଳେଇବି। କିନ୍ତୁ ତା ଅଧଘଣ୍ଟେ ପରେ ବର୍ଷା ଯେମିତି ଛାଡ଼ିଲା, ଆମେ ତଳକୁ ଆସି ପହଞ୍ଚିଲୁ ଏବଂ ସେ ଡ୍ରାଇଭର ଆମକୁ ଜାକି କୁଣ୍ଢେଇକିରି କୋଳାଗ୍ରତ କଲା ଏବଂ ବହୁତ ଖୁସିରେ ମଧ୍ୟ ଆମେ ଆସିଲୁ। ଆମର କୌଣସି ପ୍ରକାର ଅସୁବିଧା କେବେ ବି ହେଇନି।